ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଥରଗଞ୍ଜ ଅଲେଖ ମହିମା ଆଶ୍ରମଠାରେ 3 ଦିନ ଧରି ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିମା ଆଶ୍ରମର ମୂଳଗାଦି ଜୋରନ୍ଦାରୁ 20 ଜଣ ସାଧୁ ସନ୍ଥ ଯୋଗ ଦେଇଥିବା ବେଳେ କୃଷ୍ଣପ୍ରସାଦ ବ୍ଲକର ସମସ୍ତ ମହିମା ଆଶ୍ରିତ ଭକ୍ତମାନେ ଯୋଗ ଦେଇଥିଲେ। ସୋମବାର ଦିନ ପ୍ରତ୍ୟୁଷରୁ ଆଶ୍ରମ ପ୍ରତିଷ୍ଠା ବାବା ଶିବରାମ ଦାସ ଅଗ୍ନିକୁଣ୍ଡରେ ପୂଜା ବିଧି କରି ଅଗ୍ନି ସ୍ଥାପନ କରିଥିଲେ। ଏହାପରେ ଭକ୍ତମାନଙ୍କ ଦ୍ୱାରା ଖଞ୍ଜଣି ବାଦନ ଓ ଘଣ୍ଟ ଘଣ୍ଟିରେ ଆଧ୍ୟାତ୍ମିକ ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। ପ୍ରତ୍ୟହ ସନ୍ଧ୍ୟାରେ ଝାଡ଼ଦୀପ ପ୍ରଜ୍ୱଳିତ କରାଯାଇ ମହିଳା ଓ ପୁରୁଷ ଭକ୍ତମାନେ ଅଲେଖ ଭଜନ ପରିବେଷଣ କରିଥିବା ବେଳେ ସାଧୁସନ୍ଥମାନେ ସତ୍ସଙ୍ଗ ମାଧ୍ୟମରେ ପ୍ରବଚନ ଦେଇଥିଲେ। ପ୍ରତ୍ୟହ 5000ରୁ ଅଧିକ ସଂଖ୍ୟାରେ ନିକଟ ଅଞ୍ଚଳରୁ ପ୍ରାୟ 5000ରୁ ଅଧିକ ଭକ୍ତ ଯୋଗଦେଇ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଅନ୍ନ ପ୍ରସାଦ ସେବନ କରିଥିଲେ। କୃଷ୍ଣ ପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।